ପୁରୀରେ ବିଶେଷ କରି ଯେଉଁପରି ଭାବରେ ବ୍ୟବସ୍ଥା କରାଯିବା କଥା, ବ୍ୟବସ୍ଥିତ ଢଙ୍ଗରେ କିଛି କରାଯାଇନଥିଲା। ସରକାରଙ୍କର ଏବଂ ପ୍ରଶାସନର ଅବହେଳା ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିଲା। ଦେଖନ୍ତୁ, ଭାରତବର୍ଷର ନୁହେଁ, ସାରା ବିଶ୍ୱରେ ଆମେ ରଥଯାତ୍ରା ପାଳନ କରନ୍ତି। ରଥଯାତ୍ରା ପାଇଁ ପୁରୀରେ ବିଶେଷ କରି ଯେଉଁପରି ଭାବରେ ବ୍ୟବସ୍ଥା କରାଯିବା କଥା, ବ୍ୟବସ୍ଥିତ ଢଙ୍ଗରେ କିଛି କରାଯାଇନଥିଲା। ସରକାରଙ୍କର ଏବଂ ପ୍ରଶାସନର ଅବହେଳା ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିଲା। ଭକ୍ତ ଆଉ ଭଗବାନଙ୍କର ମହାନ ମିଳନ ହେଉଛି ରଥଯାତ୍ରା। ସ୍ୱୟଂ ଭଗବାନ ନିଜେ ଆସନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ, ଦର୍ଶନ ଦେବା ପାଇଁ ଆସନ୍ତି। ଏହା ସବୁଠାରୁ ବିରଳ ଘଟଣା। ଏହି ସମୟରେ ଆମେମାନେ ଲକ୍ଷ୍ୟ କଲେ ଯେ ନନ୍ଦିଘୋଷ ରଥ ସୂର୍ଯ୍ୟାସ୍ତ ପରେ ଟଣାଗଲା। କେଉଁ ବ୍ୟବସ୍ଥା କରାଯାଇଥିଲା? ବ୍ୟବସ୍ଥିତ ଢଙ୍ଗ କ'ଣ ଥିଲା? ଶ୍ରୀମନ୍ଦିର ପ୍ରଶାସନର ଦୁର୍ବଳତା ରହିଥିଲା କି? ରାଜ୍ୟ ସରକାରଙ୍କ ତତ୍ପରତା ନଥିଲା କି? କ'ଣ ପାଇଁ ଶ୍ରୀ ନନ୍ଦିଘୋଷ ରଥ ଯାହା ସୂର୍ଯ୍ୟାସ୍ତ ପରେ ଟଣାଗଲା, ତାହାକୁ ନେଇ ସବୁ ଭକ୍ତମାନେ, ଜଗନ୍ନାଥ ପ୍ରେମୀମାନେ, ପ୍ରତିଟି ଓଡ଼ିଆ ସାରା ବିଶ୍ୱରେ ଆଜି ପ୍ରଶ୍ନ ପଚାରୁଛନ୍ତି ଯେ କାହିଁକି ବିଳମ୍ବରେ ଘଟିଲା। ଏବଂ ଦ୍ୱିତୀୟ କଥା ହେଉଛି, ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରାଯାଇଛି। ଆପଣମାନେ ଖବରକାଗଜରେ ଦେଖିବେ ଯେ ସାମ୍ବାଦିକମାନଙ୍କୁ ମଧ୍ୟ ପୋଲିସମାନେ ଆକ୍ରମଣ କରିଛନ୍ତି। ତେଣୁ ଏ ଯେଉଁ ରଥଯାତ୍ରା ସମୟରେ ଯେଉଁ ଅବ୍ୟବସ୍ଥା ଘଟୁଛି, ନୂଆ ସରକାର ଆସିଲା ପରେ, ପୂର୍ବ ବର୍ଷ ଆପଣମାନେ ଜାଣିଛନ୍ତି ଯେ ବଳଭଦ୍ର ବଡ଼ ଠାକୁରଙ୍କ ଯେଉଁଭଳି ଭାବରେ ପଡ଼ିଯାଇଥିଲେ, କୁହାଗଲା ସେ ସମୟରେ ଯେ ସବୁ ଜଗନ୍ନାଥଙ୍କର ଇଚ୍ଛା। ଆଜି ଯାହା ଘଟିଛି, ପୁଣି ଆଇନ ମନ୍ତ୍ରୀ ଏବଂ ଯିଏ ଅଛନ୍ତି ସେ ଆପଣଙ୍କର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସେ ମଧ୍ୟ କହୁଛନ୍ତି ସବୁ ଜଗନ୍ନାଥଙ୍କ ଇଚ୍ଛା। ଯଦି ଜଗନ୍ନାଥଙ୍କ ଇଚ୍ଛାରେ ସବୁ କାର୍ଯ୍ୟକ୍ରମ ହେଉଛି, ତାହେଲେ ଆପଣମାନେ ନିଜ ଦାୟିତ୍ୱରୁ ଓହରି ପଡ଼ନ୍ତୁ, ଆପଣମାନେ ଇସ୍ତଫା ଦେଇ ଦିଅନ୍ତୁ। ଆଇନ ମନ୍ତ୍ରୀ ସବୁ ଯାକ ବେଆଇନ କଥାବାର୍ତ୍ତା କରୁଛନ୍ତି। ଯଦି ଯାଇଥାଏ, ତାହେଲେ କୌଣସି ମତେ ଜଗନ୍ନାଥ ପ୍ରେମୀ ଏହାକୁ ନେଇକରି ଖୁସି ନାହାନ୍ତି। ସମସ୍ତେ ଆଜି ନିରାଶ ଅଛନ୍ତି, ପ୍ରଶ୍ନ କରୁଛନ୍ତି ସରକାରଙ୍କୁ। ସୂର୍ଯ୍ୟାସ୍ତ ପରେ ରଥ ଟଣାଗଲା, ଆଜି ଅଦୃଶ୍ୟ ଭକ୍ତଙ୍କ ପାଇଁ ଯଦି ରଥ ଟଣା ଯାଉଥିବ, ତାହେଲେ କେହି ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଗୋଟେ ୟା ପ୍ରତି ଗୋଟେ ତଦନ୍ତ ହେବାର ଆବଶ୍ୟକତା ଅଛି।
ନିଶ୍ଚିନ୍ତ ଭାବେ। ଗତ ଥର ଆପଣମାନେ ଜାଣିଛନ୍ତି, ଯେତେବେଳେ ବଡ଼ ଠାକୁରଙ୍କର ପଡ଼ିଗଲେ, ସେ ସମୟରେ କୁହାଗଲା ଯେ କମିଟି ବସିଛି, ରିପୋର୍ଟ ପ୍ରକାଶ ପାଇବ। ସେ ରିପୋର୍ଟ ସାର୍ବଜନୀନ ହୋଇନାହିଁ। ଆଜି ପୁଣି ଯେଉଁ ଘଟଣା ଘଟିଛି, ଆମେ ଡିମାଣ୍ଡ କରୁଛୁ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଇନକ୍ୱାରି କରାଯାଉ, ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଏଥିରେ କେଉଁମାନେ କଲପ୍ରିଟ୍, ଶ୍ରୀମନ୍ଦିରର କେଉଁ ପ୍ରଶାସକମାନେ କଲପ୍ରିଟ୍ ଅଛନ୍ତି କି, ସେବାୟତମାନଙ୍କର କ'ଣ ଭୂମିକା ରହିଛି, ସରକାରଙ୍କର କ'ଣ ଭୂମିକା ରହିଛି, ଆଡମିନିଷ୍ଟ୍ରେଟିଭ ଗଭର୍ଣ୍ଣମେଣ୍ଟର କ'ଣ ଫେଲିଓର ରହିଛି, 6000 ପାସ୍ କେଉଁ ମନ୍ତ୍ରୀମାନେ ସବୁ ବାଣ୍ଟିଲେ? କଡ଼ନ ଭିତରକୁ ଆପଣମାନେ ଦେଖିବେ, ଯେଉଁମାନଙ୍କୁ କୁହାଯାଉଥିଲା ଯେ ପାକିସ୍ତାନକୁ ପଠେଇଛନ୍ତି ଗୁପ୍ତ ତଥ୍ୟ, ସେମାନେ କଡ଼ନ ପାସ୍ ପାଇକି ଭିତରେ ଅଛନ୍ତି। ତେଣୁ ଏ ସରକାର କାହା ସ୍ୱାର୍ଥରେ କାମ କରୁଛି? ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ଅଛି। ସିଟିଂ ଜଜ୍ଙ୍କ ଦ୍ୱାରା ଗୋଟେ SIT inquiry ହେଉ, ଏଥିରୁ ସ୍ପଷ୍ଟ ଜଣାପଡ଼ିବ ଏ ଘଟଣା ପଛରେ, ରହସ୍ୟ ପଛରେ କେଉଁ ଅଦୃଶ୍ୟ ଶକ୍ତିମାନଙ୍କର ହାତ ଅଛି।
ଅଦାନୀଙ୍କ କଥା ଯୋଉ କହିଲେ, ସେଟା କଣ ଠିକ କଥା କି? ତାଙ୍କ ଯୋଉ କେମିତି ଅଟକିଗଲା ନନ୍ଦିଘୋଷ?
ଆମେ କହୁନାହୁଁ ଏ କଥା। ଏ କଥା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଗୌତମ ଅଦାନୀଙ୍କ ପାଇଁ ସୂର୍ଯ୍ୟାସ୍ତ ପରେ ଯେ ରଥ ଅଟକିଗଲା, ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଟଣା ହେଇଗଲା ନାହିଁ। ତେଣୁ କାହିଁକି ବିଳମ୍ବ ଘଟିଲା, ସରକାର ସ୍ପଷ୍ଟ କଲେ ନାହିଁ। କାହାକୁ ଖୁସି କରିବା ପାଇଁ ସେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ଆଜି ଆଦାନୀ ଆସିଲେ, ହାତ ମାରିଲେ, ପୁଣି ରଥ ଗଡ଼ିଲା। ତେଣୁ ଆମେ ଏ କଥା କହୁନାହୁଁ। ସୋସିଆଲ ମିଡ଼ିଆରେ ପ୍ରତିଟି ବ୍ୟକ୍ତି, ପ୍ରତିଟି ଜଗନ୍ନାଥ ପ୍ରେମୀ, ପ୍ରତିଟି ଭକ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ସରକାର ତାଙ୍କ ବସ୍କୁ ଖୁସି କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିନାହାନ୍ତି ତ?
ଆର ବର୍ଷ ନବୀନ ପଟ୍ଟନାୟକଙ୍କର ଇଏରେ ହେଇଥିଲା, ଏଥର ବିଜେପି ଇଏରେ ହେଇଛି।
ନାଇଁ, ଆର ବର୍ଷ ମୋହନ ମାଝୀଙ୍କ ସରକାର ସମୟରେ ହେଇଥିଲା। ଗତ ବର୍ଷ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିଲେ, ଯେଉଁ ସମୟରେ ବଡ଼ ଠାକୁରଙ୍କୁ ପକେଇ ଦିଆଯାଇଥିଲା। ବଡ଼ ଠାକୁରଙ୍କର ଘଟଣାର ରିପୋର୍ଟ ଏପର୍ଯ୍ୟନ୍ତ ମଧ୍ୟ ସାର୍ବଜନୀନ ହେଇନାହିଁ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ, କୌଣସି ପ୍ରକାର ବିଧିବଦ୍ଧ ଭାବେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇଛି ବୋଲି ଆମେ ଅନୁମାନ କରିପାରୁନାହୁଁ।